ଏ ଅଞ୍ଚଳ ପାଇଁ ଗୋଟେ ଗୌରବର କଥା ଯେ ଜଗତରନାଥ ଜଗନ୍ନାଥଙ୍କର ଘୋଷଯାତ୍ରାର ସେଇ ରଥର ଚକଟିଏ ଆଜି ଏ ଅନୁଷ୍ଠାନରେ ଆସି ପହଞ୍ଚିଛି। ଏହି ଅବସରରେ ମୁଁ ଧନ୍ୟବାଦ ଦେବି ମୋର ଶ୍ରଦ୍ଧେୟ ସାନ ଭାଇ ସଞ୍ଜୟକୁ, ଯିଏକି 15 ବର୍ଷ ହେଲା ଗୋଟିଏ ଏମିତି ଅନୁଷ୍ଠାନ କରିଛି, ସଂଗ୍ରହାଳୟ ଓ ପାଠାଗାର ଶ୍ରୀ ଜଗନ୍ନାଥଙ୍କ ନାମରେ। ଏବଂ ସେଇ ଅନୁଷ୍ଠାନରେ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ରଥର ଚକଟି ଆଜି ଆସୁଛି ତାର ନିଜସ୍ୱ ଉଦ୍ୟମରେ, ମୁଁ ନିଶ୍ଚିତ ଭାବରେ ସାଧୁବାଦ ଦେବି ଶ୍ରଦ୍ଧେୟ ସାନ ଭାଇ ସଞ୍ଜୟକୁ ଯେ ଏଭଳି ସେ ପ୍ରୟାସ କରିଛି। ଏବଂ ଛୋଟିଆ ଅନୁଷ୍ଠାନଟେ ହେଲେ ଜଗନ୍ନାଥ ସଂସ୍କୃତି ସହିତ, ଶ୍ରୀ ଜଗନ୍ନାଥଙ୍କ ସହିତ ଇଏ ଯୋଡ଼ି ହେଇ ରହିଲା ଆଜିଠାରୁ। ଇଏ ଯେଉଁ ସୁଯୋଗ ଆଜି ଆସିଛି, ନିଶ୍ଚିତ ଭାବରେ ଅଞ୍ଚଳବାସୀ ବହୁତ ଖୁସି, ମୁଁ ମଧ୍ୟ ଅତ୍ୟନ୍ତ ଖୁସି। ଏବଂ ଆହୁରି ଗୋଟେ ବଡ଼ କଥା ହେଲା ଯେ 15 ବର୍ଷ ଧରି ନିଜସ୍ୱ ଉଦ୍ୟମରେ ଗୋଟେ ସଂଗ୍ରହାଳୟ ଆଉ ପାଠାଗାର କରିବା ପାଇଁ ଯେଉଁ ଉଦ୍ୟମ କରିଛି, ବହୁ ଉପାଦେୟ ପୁସ୍ତକ ଠାରୁ ଆରମ୍ଭ କରି, ତାଳପୋଥି ଠାରୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ ମଧ୍ୟ ଏଠି ରହିଛି। ଇଏ ଯେଉଁଭଳି ଭାବରେ ଭଲ ପାଇବା ରହିଛି ଅନୁଷ୍ଠାନକୁ ଆଗକୁ ନେବା ପାଇଁ ସାନ ଭାଇ ସଞ୍ଜୟର, ନିଶ୍ଚିତ ଭାବରେ ଅନୁଷ୍ଠାନ ଆଗକୁ ଆହୁରି ବଢ଼ିବ। ଏବଂ ସମଗ୍ର, ମୁଁ ତ ଆଶା କରିବି ଯେ ସମଗ୍ର ରାଜ୍ୟ କାହିଁ, ସମଗ୍ର ଦେଶରେ ଇଏ ଗୋଟେ ଅଗ୍ରଣୀ ଅନୁଷ୍ଠାନ ହୋଇ ଗଢ଼ି ଉଠୁ। ଏ ଅନୁଷ୍ଠାନ ପାଇଁ ଏଇ ଅଞ୍ଚଳ ଆହୁରି ଗର୍ବିତ ହଉ, ଏ ଅଞ୍ଚଳକୁ ଲୋକ ଜାଣନ୍ତୁ।
ସେ ଠାକୁରଙ୍କର ଅପାର କରୁଣାରୁ, ତାଙ୍କର ମହିମାରେ ସିଏ ହିଁ ଆସିଛନ୍ତି। ଆମେ ଆଣିବାକୁ ତାଙ୍କୁ ଇଏ ହେଲା, ତାଙ୍କର ଆଶୀର୍ବାଦ ନଥିଲେ ଆମେ ଆଣିନଥାନ୍ତୁ। ଯେହେତୁ ଆମକୁ ଚିଠି ଥିଲା ଯେ ଯିବା, ପହଞ୍ଚିବା ପରେ ସେ କହିଲେ, ତମର ଗୋଟେ ରଥ ଚକ ହେଇଯାଇଛି ସଂଗ୍ରହାଳୟକୁ, ଆଉ ଯେତେ ଶୀଘ୍ର ପାରୁଛ ନେଇଯିବ। ତେଣୁ ଆମେ ତାର ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯେମିତି ଆଣିବା କଥା, ବିଧିବିଧାନ ହିସାବରେ ସବୁ ସଂଗ୍ରହ କରିକି ଧରିକି ଆସିଛୁ। ଗାଁର ପ୍ରସେସନ କରି, ଲୋକ ସମସ୍ତଙ୍କର, ମାଇଝି ସମସ୍ତଙ୍କର ହୁଳହୁଳି ସହାନୁଭୂତିରେ ସାହାଯ୍ୟରେ ଗାଁ ପ୍ରସେସନ କରି ସ୍ଥାପନା କରିବୁ। ପୁରୀ ଜଗନ୍ନାଥ ପ୍ରଶାସନ ତରଫରୁ ମାଉସୀ ମା ମନ୍ଦିରରୁ ପିକଅପ୍ ଗାଡ଼ିରେ ଏ ପରିକ୍ରମା କରିକି ଧରିକି ଆସିଲେ। IIC madam ଆସିଲେ ପୋଲିସ ପ୍ରୋଟେକ୍ସନ୍ ଦ୍ୱାରା, ଆଉ ପ୍ରସନ୍ନ ପାଟଶାଣୀ, ଏ ବିଧାୟକ, ଆଉ ଗାଁର ଲୋକ, ନମ ପିଲା, ସେ ଚାଙ୍ଗୁ ପାର୍ଟି, ପାଇକ ପାର୍ଟି ଆଉ ଘଣ୍ଟୁଆ ସମସ୍ତଙ୍କ ସାହାଯ୍ୟରେ ଗାଁ ପ୍ରସେସନ ମାଧ୍ୟମରେ।